ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଗୁରୁବାର ଥିଲା। ଗୁରୁବାରରେ ତ ଆମର ଘରେ ଡାଲମା ବନେ। ଡାଲମା ସହିତ କିଛି ଗୋଟେ ଖଟା ଆଇଟମ୍ ନହେଲେ ଭଲ ଲାଗେନି। ତ ମୁଁ ଆଜି ଦହି ବାଇଗଣ ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ ଦେଖିନେବା ଆଜିର ଦହି ବାଇଗଣ ରେସିପି। ଦହି ବାଇଗଣ ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ବାଇଗଣ ନେଇଛି। ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ପ୍ରଥମେ ଏମିତି ଗୋଟା ଧୋଇ ନେବା, ପୁଣି କାଟି ସାରିଲା ପରେ ଆମେ ଆଉଥରେ ଧୋଇବା। ଏଇଠି ଧୋଇ ସାରିଲା ପରେ ଆମେ କାଟି ନେବା ବାଇଗଣକୁ। ବାଇଗଣକୁ ମୁଁ ଏଇଠି ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ପ୍ରଥମେ ତା ଡେମ୍ଫ ଏମିତି କାଟିକି ବାହାର କରିନେବା, ତାପରେ ଲମ୍ବା ଲମ୍ବା ପିସ୍ରେ କାଟି ନେବା। ମୁଁ ଏଇଠି ଲମ୍ବା କାଟିଛି। ଆପଣମାନଙ୍କୁ ଯଦି ଗୋଲ ଗୋଲ ପସନ୍ଦ ଥାଏ, ତାହେଲେ ଆପଣମାନେ ଗୋଲ ଗୋଲ କାଟିକି ବନେଇ ପାରନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ, ବାଇଗଣ ବହୁତ କଷି ଅଛି। ତ ଆପଣମାନେ ଯେତେବେଳେ ଦହି ବାଇଗଣ ବନାଉଛନ୍ତି, ଏମିତି ମଞ୍ଜି ନଥିବା ବାଇଗଣ ନିଅନ୍ତୁ, ବହୁତ ବଢ଼ିଆ ହେବ, ନରମ ହେବ, ଭଲ ଲାଗିବ ଖାଇବା ପାଇଁକା। ଯେତେବେଳେ ବନାଉଛନ୍ତି, ଏଇ କଥାଟାକୁ ନିଶ୍ଚୟ ଧ୍ୟାନ ରଖିବେ। ମଞ୍ଜି ଥିବା ବାଇଗଣ ବନେଇଲେ ଦହି ବାଇଗଣ ଜମା ବି ଭଲ ଲାଗେନି। ତ ଆପଣମାନେ ଏମିତି କଷି ବାଇଗଣରେ ଦହି ବାଇଗଣ ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ମୁଁ ବାଇଗଣକୁ ସବୁ ଭଲ ଭାବରେ କାଟି ନେଇଛି, ଟିକେ ମୋଟା ମୋଟା ପିସ୍ରେ କାଟିଛି। ଏବେ ବାଇଗଣ କାଟି ସାରିଲା ପରେ ଆମେ ଏମିତି ପାଣିରେ ପକାଇ ନେବା, ନହେଲେ ବାଇଗଣ କଳା ହେଇଯିବ, କଇଁଥା ମଧ୍ୟ ହେଇଯିବ। ଏମିତି ପାଣିରେ ପକାଇକି ଭଲ ଭାବରେ ଆଉ ଦୁଇଥର ଧୋଇ ନେବା। ଏଇଠି ମୁଁ ଦୁଇଥର ଭଲ ଭାବରେ ଧୋଇ ନେଇଛି। ଧୋଇ ସାରିଲା ପରେ ଆମେ ଲୁଣ ହଳଦୀ ଗୋଳେଇ ଦେବା। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ହାଫ୍ ଚାମଚ ହଳଦୀ ଦେଇଛି। ଆପଣଙ୍କର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ହଳଦୀ ଆଡ଼୍ କରିପାରନ୍ତି। ଅଳ୍ପ ଟିକେ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଦେଇଛି। ଏବେ ବାଇଗଣକୁ ଭଲ ଭାବରେ ଏମିତି ଲୁଣ ହଳଦୀ ସହିତ ଗୋଳେଇ ନେବା। ହାତ ନ ଲଗେଇକି ଏମିତି ଗୋଳେଇ ନେବା। ହାତ ଲଗେଇଲେ କ'ଣ ହେବ ନା, ବାଇଗଣ ସବୁ କଇଁଥା ହେଇଯିବ, ତ ରେସିପି ଭଲ ବନିବନି। ଆପଣମାନେ ଯେତେବେଳେ ବନାଉଛନ୍ତି, ଏ କଥାକୁ ମଧ୍ୟ ନିଶ୍ଚୟ ଧ୍ୟାନ ରଖିବେ। ବେଳେବେଳେ ବାଇଗଣକୁ ଏମିତି ହାତରେ ଭଲ ଭାବରେ ଚକଟିକି ଗୋଳେଇ ନେଲେ କଇଁଥା ହେଇଯାଏ। ତ ମୁଁ ଯେତିକି ଜାଣିଛି, ଏମିତି ଗୋଳେଇଲେ ହାତରେ ଜୋରସେ କଇଁଥା ହେଇଯାଏ। ଆପଣମାନେ ଏମିତି ଗୋଳାନ୍ତୁ, ନହେଲେ ହାଲକା ହାତରେ ଗୋଳେଇକି ସାଙ୍ଗେ ସାଙ୍ଗେ ବାଇଗଣକୁ ଛାଣି ନେବେ। ଏଇଠି ମୁଁ ଗୋଟେ କରେଇ ବସେଇ ନେଇଛି। ଅଳ୍ପ ତେଲ ଦେଇକି ବାଇଗଣକୁ ଆମେ ଭାଜିବା। ଆପଣମାନେ ଯଦି ଅଧିକା ତେଲ ଦେଇ ଛାଣିବାକୁ ଚାହୁଁଛନ୍ତି ତ ଛାଣି ପାରନ୍ତି, କିନ୍ତୁ ଆମେ ଚେଷ୍ଟା କରିବା କମ୍ ତେଲରେ ବନେଇବା ପାଇଁ। ଅଧିକା ତେଲ ଖାଇବା ଆମ ଦେହ ପକ୍ଷେ ଭଲ ନୁହେଁ, ତ ଚେଷ୍ଟା କରିବା ସବୁବେଳେ କମ୍ ତେଲରେ ବନେଇବା ପାଇଁ। ଏଇଠି ମୁଁ ଅଳ୍ପ ତେଲ ଦେଇଛି। ଅଳ୍ପ ତେଲ ଗରମ ହେଲା ପରେ ସେଥିରେ ଆମେ ବାଇଗଣ ଦେଇଦେବା। ଏଇଠି ତେଲ ଗରମ ହେଇଗଲାଣି, ଏବେ ବାଇଗଣକୁ ଦେଇଦେବା। ବାଇଗଣ ଦେଇସାରିଲା ପରେ ଆମେ କଭର୍ ଦେଇଦେବା ସାଙ୍ଗେ ସାଙ୍ଗେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ହାଇ ରଖିବା। ଯେତେବେଳେ ବାଇଗଣକୁ ଭାଜୁଛନ୍ତି କିମ୍ବା ଛାଣୁଛନ୍ତି କିମ୍ବା ଡାଲମା ସନ୍ତୁଳାରେ ପକାଉଛନ୍ତି, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ନିଶ୍ଚୟ ହାଇ ରଖିବେ, ନହେଲେ ବାଇଗଣ କଇଁଥା ହେଇଯିବ। ତ ଏଇଠି ବାଇଗଣକୁ ଦେଇସାରିଲା ପରେ ମୁଁ ଘୋଡ଼େଇ ନେଇଛି। ଏବେ 3-4 ମିନିଟ୍ ପରେ କଭର୍ ବାହାର କରିନେଇଛି। ଆମେ ଆଉ ଥରେ ଓଲଟେଇ ନେବା ଆର ପଟକୁ। ତ ଏମିତି ଓଲଟେଇ ପଲଟେଇ ଦୁଇ ପଟରୁ ଭଲ ଭାବରେ ବାଇଗଣକୁ ଆମେ ଭାଜି ନେବା। ଭଲ ଭାବରେ ନ ଭାଜିଲେ ଦହି ବାଇଗଣରେ ବାଇଗଣ ଭଲ ଲାଗେନି। ତ ଦୁଇ ସାଇଡ଼ରୁ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ଭଲ ଭାବରେ ଭାଜି ହେଇନି, ଏମିତି ଆମେ ସ୍ପାଚୁଲା ସାହାଯ୍ୟରେ ଓଲଟେଇ ପଲଟେଇକି ଦୁଇ ପଟକୁ ଭଲ ଭାବରେ ଭାଜି ନେବା। ଯେହେତୁ କମ୍ ତେଲ ଦିଆହେଇଛି, ତ ସେଥିପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ଯଦି ଆପଣମାନେ ଅଧିକା ତେଲରେ ଛାଣୁଛନ୍ତି, ତ କମ୍ ସମୟରେ ହେଇଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ବାଇଗଣ ତେଲ ଛାଡ଼ିଲାଣି, ତାମାନେ ବାଇଗଣ ଭଲ ଭାବରେ ଭାଜି ହେଇ ଆସିଲାଣି। ଆମେ ଆଉ ଅଳ୍ପ ଟିକେ ସମୟ ଭାଜିକି ବାଇଗଣକୁ ବାହାର କରିନେବା। ଏହାକୁ ଆପଣମାନେ ଯେକୌଣସି ଓଷା ବାର ବ୍ରତରେ ବନେଇ ଖାଇପାରନ୍ତି। ଯେଉଁଦିନ ଅରୁଆ ଭାତ ବନାଉଛନ୍ତି, ତ ନିଶ୍ଚୟ ବନାନ୍ତୁ। ଅରୁଆ ଭାତରେ ବହୁତ ବଢ଼ିଆ ଲାଗେ ଦହି ବାଇଗଣ ଖାଇବା ପାଇଁ। ଦହି ଆମ ଦେହ ପାଇଁ ବହୁତ ଭଲ, ତ ଦହି ଆମକୁ ଏମିତି ନିଶ୍ଚୟ ଥରେ ଥରେ ଖାଇବା ନିହାତି ଦରକାର। ଖାଲି ଯଦି ଖାଇ ହେଉନି, ଏମିତି ଛୁଙ୍କ ଦେଇକି ଦହି ବାଇଗଣ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ସପ୍ତାହରେ ଥରେ ଯେମିତି ହେଲେ ଖାଆନ୍ତୁ। ତ ଏବେ ବାଇଗଣକୁ ଆମେ ବାହାର କରିନେବା। ଏଠି ଭଲ ଭାବରେ ଭାଜି ହେଇସାରିଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ଲାଲ ହେଇଗଲାଣି, ବଢ଼ିଆ କଲର୍ ଆସିଛି। ଆମେ ହଳଦୀ ଗୁଣ୍ଡ ଏବଂ ଟିକେ ଲାଲ ମିର୍ଚି ପାଉଡ଼ର, କାଶ୍ମୀର ଲାଲ ମିର୍ଚି ପାଉଡ଼ର ଦେଇଛେ, ତ ବହୁତ ବଢ଼ିଆ କଲର୍ ଆସିଛି ବାଇଗଣରେ। ବର୍ତ୍ତମାନ ଆମେ ବାଇଗଣକୁ ସାଇଡ଼ରେ ରଖିବା। ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ସେ ବାଉଲରେ ଗୋଟେ ଗିନା ଦହି ନେଇଛି। ଦହିକୁ ସେ ବାଉଲକୁ ଦେଇଦେବା। ଏବେ ଦହିକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଏଇଠି ଆପଣମାନେ ଚାମଚ ସାହାଯ୍ୟରେ ଫେଣ୍ଟି ପାରନ୍ତି। ମୁଁ ଏଇଠି ୱିସ୍କର ସାହାଯ୍ୟରେ ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ଦହିକୁ ଏମିତି ଭଲ ଭାବରେ ଫେଣ୍ଟି ସାରିଲା ପରେ ସେଥିରେ ଆପଣମାନେ ଯେଉଁ ହିସାବରେ ଦହିକୁ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଆଡ଼୍ କରିକି ତା'ର କନସିଷ୍ଟେନ୍ସିକୁ ଆଡ଼ଜଷ୍ଟ କରିବେ। ମୁଁ ଏଇଠି ଟିକେ ବହଳିଆ ରଖିଛି। ଟିକେ ବହଳିଆ ରଖିଲେ ଖାଇବା ପାଇଁ ଭଲ ଲାଗେ। ତ ଆପଣମାନଙ୍କୁ ଯେମିତି ପସନ୍ଦ, ବହଳିଆ କିମ୍ବା ପତଳା, ଆପଣମାନେ ସେମିତି ରଖିପାରନ୍ତି। ଏଇଠି ମୁଁ ପାଣି ଅଳ୍ପ ଦେଇକି ଆଉ ଥରେ ଭଲ ଭାବରେ ୱିସ୍କରରେ ଫେଣ୍ଟି ନେଇଛି। ଏବେ ଆମେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଏଇଠି ମୁଁ ଖଣ୍ଡେ ନେଇଛି ଆମ୍ବ ଅଦା। ଏବେ ତାକୁ ଅଳ୍ପ ଟିକେ ଗ୍ରେଟ୍ କରି ନେଉଛି। 3-4ଟି କଞ୍ଚା ଲଙ୍କା କାଟିକି ନେଇଛି। ଯଦି ଆପଣମାନଙ୍କୁ ଆମ୍ବ ଅଦା ପସନ୍ଦ ନାହିଁ, ତାହେଲେ ଆପଣମାନେ ଖାଲି ପ୍ଲେନ୍ ଅଦା ଦେଇପାରନ୍ତି। ଏଠି ସୋରିଷ ନେଇଛି ଗୋଟେ ଚାମଚ, ଶୁଖିଲା ଲଙ୍କା 3ଟି ନେଇଛି, କଞ୍ଚା ଲଙ୍କା 3ଟି ଏବଂ ଭୃସଙ୍ଗ ପତ୍ର ନେଇଛି। ଏବେ ଦହିରେ ଲୁଣ ଏବଂ ଚିନି ଆଡ଼୍ କରିଦେବା। ଦହି ବାଇଗଣ ଆମ ଘରେ ସମସ୍ତେ ମିଠା ଦେଲେ ଭଲ ପାଆନ୍ତି, ତ ମୁଁ ସେଥିପାଇଁ ଚିନି ଦେଇଛି। ଆପଣମାନେ ଯଦି ମିଠା ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଚିନିକୁ ସ୍କିପ୍ କରିପାରନ୍ତି। ଯଦି ପସନ୍ଦ କରନ୍ତି, ତାହେଲେ ଚିନି ଅଳ୍ପ ଦେଇକି ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ ଟେଷ୍ଟ, ଖଟା ମିଠା ଲାଗିବ। ତ ଚିନି ଏବଂ ଲୁଣ ଦେଇ ସାରିଲା ପରେ ଏବେ ଆମେ ଭାଜି ରଖିଥିବା ବାଇଗଣ ଦେଇଦେବା। ଏଇଠି ମୁଁ ଗୋଟେ ଛୋଟ ତଡ଼କା ପ୍ୟାନ୍ ବସେଇ ନେଇଛି। ତଡ଼କା ପ୍ୟାନ୍ ଗରମ ହେଲା ପରେ ସେଥିରେ ରିଫାଇନ୍ ତେଲ ଦେଇଛି 1.5 ଚାମଚ ଭଳିଆ। ସେଥିରେ ଶୁଖିଲା ଲଙ୍କା ଦେଇଦେବା। ତେଲ ଗରମ ହେଲା ପରେ ଏବେ ସୋରିଷ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା ଏବଂ ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ସେଥିରେ ଗ୍ରେଟ୍ କରି ରଖିଥିବା ଆମ୍ବ ଅଦାକୁ ଦେବା। ଆମ୍ବ ଅଦା ହାଲକା ଟିକେ ଭାଜି ହେଇଗଲା ପରେ ଗୋଟେ ସେକେଣ୍ଡ ପାଇଁ ଆମେ ଭାଜି ନେବା। ତାପରେ ଛୁଙ୍କକୁ ଦହିରେ ଦେଇଦେବା। ବେଶୀ ଆମ୍ବ ଅଦାକୁ ଭାଜିବାନି, ବେଶୀ ଭାଜିଲେ ତା'ର ବାସ୍ନା କିଛି ରହିବନି। ତ ହାଲକା ଏମିତି ଟିକେ ଭାଜି ନେଇକି ଆମେ ଛୁଙ୍କ ଏବେ ଦହିରେ ଦେଇଦେବା। ଏଇଠି ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଇକି ଦେବା, ନହେଲେ ଦହି ଫାଟିଯିବ। ମୁଁ ଏଇଠି ଛୁଙ୍କରେ ଅଳ୍ପ ଟିକେ ଗୋଟେ ଚାମଚ ଭଳିଆ ପାଣି ଦେଇଛି। ପାଣି ଦେଇକି ଛୁଙ୍କକୁ ଆମେ ଦହିରେ ଡାଇରେକ୍ଟ ଢାଳି ନେବା। ଏବେ ସାଙ୍ଗେ ସାଙ୍ଗେ ଆମେ ଭଲ ଭାବରେ ଗୋଳେଇ ନେବା। ତ ଗୋଳେଇ ଦେଲେ ବାସ୍ନା ଦହିରେ ସବୁ ରହିବ, ତ ଦହି ବାଇଗଣ ଟେଷ୍ଟ ବଢ଼ିଆ ଆସିବ। ତ ଏଇଠି ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଯଦି ଦହି ବାଇଗଣ ଏମିତି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯେବେ ବି ଅରୁଆ ଭାତ ବନେଇବେ କିମ୍ବା ସାଧା ବନେଇବେ, ସେଥିରେ ଆପଣମାନେ ନିଶ୍ଚୟ ଏଇ ଦହି ବାଇଗଣ ରେସିପିଟିକୁ ନିଶ୍ଚୟ ଆଡ଼୍ କରିବେ। ତ ଆଶା କରୁଛି ଆଜିର ଏଇ ସାଧା ସିଧା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିନିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।